ଆଇପିଏଲ୍ 2023 ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ଦଳ ତାର କୋଚ୍ ବଦଳାଇଛି। ଦଳର ନୂତନ କୋଚ୍ ଭାବରେ ବ୍ରାୟନ ଲାରାଙ୍କୁ ନିଯୁକ୍ତି କରାଯାଇଛି। ସେ ଟମ୍ ମୁଡିଙ୍କ ସ୍ଥାନ ନେଇଛନ୍ତି। ପାରସ୍ପରିକ ସମ୍ମତି ପରେ ସନରାଇଜର୍ସ ହାଇଦ୍ରାବାଦର ପରିଚାଳକ ଲାରାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ମୁଡିଙ୍କ ନେତୃତ୍ୱରେ 2022 ମସିହାରେ ହାଇଦ୍ରାବାଦ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଟମ୍ ମୁଡିଙ୍କ ସହିତ ହୋଇଥିବା ଚୁକ୍ତି ଶେଷ ହେବା ବିଷୟରେ ସୂଚନା ଦେଇ ସନରାଇଜର୍ସ ହାଇଦ୍ରାବାଦ ଦଳ ଲେଖିଛନ୍ତି, ତାଙ୍କ ସହିତ ଆମର ଚୁକ୍ତି ଶେଷ ହୋଇଛି। ଆମେ ଏହି ସୁଯୋଗ ନେଇ ଟମ୍ଙ୍କୁ ତାଙ୍କ ଅବଦାନ ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଏହା ବର୍ଷ ବର୍ଷ ଧରି ଏକ ଅଦ୍ଭୁତ ଯାତ୍ରା ଅଟେ। ଭବିଷ୍ୟତ ପାଇଁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଏହାପରେ ହାଇଦ୍ରାବାଦ ଦଳ ବ୍ରାୟନ ଲାରାଙ୍କ ଫଟୋ ସେୟାର କରି ଲେଖିଛନ୍ତି ଯେ, କ୍ରିକେଟର ବିଶ୍ୱ କିମ୍ବଦନ୍ତୀ ବ୍ରାୟନ ଲାରା ଆସନ୍ତା ସିଜନରେ ଆମ ମୁଖ୍ୟ ପ୍ରଶିକ୍ଷକ ହେବେ। 2013ରୁ 2019 ପର୍ଯ୍ୟନ୍ତ ଟମ୍ ମୁଡି ଦଳର ସବୁଠାରୁ ସଫଳ ପ୍ରଶିକ୍ଷକ ଥିଲେ। ଏହି ସମୟରେ ତାଙ୍କ ଦଳ 5 ଥର ପ୍ଲେ ଅଫ୍ରେ ପହଞ୍ଚି ପାରିଥିଲେ ଏବଂ 2016ରେ ସେ ଟାଇଟଲ ମଧ୍ୟ ଜିତିଥିଲେ। 2020ରେ 56 ବର୍ଷୀୟ ମୁଡିଙ୍କୁ ମୁଖ୍ୟ ପ୍ରଶିକ୍ଷକର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ମୁଡି ଦଳ ସହିତ ରହି ଦଳର ନିର୍ଦ୍ଦେଶକ ହୋଇଥିଲେ। ଚଳିତ ବର୍ଷ ହାଇଦ୍ରାବାଦର ଦଳ ମାତ୍ର 3ଟି ମ୍ୟାଚ୍ ଜିତିପାରିଛି। ଏହାପରେ ମୁଡିଙ୍କୁ 2021ରେ ପୁନର୍ବାର ମୁଖ୍ୟ ପ୍ରଶିକ୍ଷକ କରାଯାଇଥିଲା। ହାଇଦ୍ରାବାଦର ମୁଖ୍ୟ ପ୍ରଶିକ୍ଷକ ଭାବେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ମୁଡିଙ୍କ ପ୍ରଦର୍ଶନ କିଛି ଉଲ୍ଲେଖନୀୟ ନୁହେଁ। ତାଙ୍କ ଦଳ 6ଟି ମ୍ୟାଚ୍ ଜିତିଥିଲା ଏବଂ 8ଟିରେ ପରାଜୟର ସାମ୍ନା କରିଥିଲା। ତେବେ 10ଟି ଦଳ ମଧ୍ୟରୁ ସନରାଇଜର୍ସ ଦଳ ଅଷ୍ଟମ ସ୍ଥାନ ହାସଲ କରିଛି। ତେବେ ଏଥର କ୍ରିକେଟ ଜଗତର କିମ୍ବଦନ୍ତୀ କୁହାଯାଉଥିବା ବ୍ରାୟନ ଲାରାଙ୍କୁ ଏହି ଟିମ୍ର ଦାୟିତ୍ୱ ଦିଆଯାଇଥିବାରୁ ଆଗକୁ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ରହିଛି ଦଳ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।